ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 6। ଦେବାଳୟର ନିର୍ମାଣ। ଇସ୍ରାଏଲୀୟ ଜନତା ଇଜିପ୍ଟରୁ ମୁକ୍ତ ହୋଇ ବାହାରି ଆସିବାର 480 ବର୍ଷରେ, ଅର୍ଥାତ୍ ଇସ୍ରାଏଲ ଉପରେ ସଲୋମନଙ୍କ ରାଜତ୍ୱର ଚତୁର୍ଥ ବର୍ଷର ଦ୍ୱିତୀୟ ମାସ ସିବରେ ସେ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଦେବାଳୟ ନିର୍ମାଣ ଆରମ୍ଭ କଲେ। ରାଜା ସଲୋମନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦେବାଳୟ ନିର୍ମାଣ କଲେ, ତାର ଦୈର୍ଘ୍ୟ 60 ହାତ, ପ୍ରସ୍ଥ 20 ହାତ ଓ ଉଚ୍ଚତା 30 ହାତ ଥିଲା। ଦେବାଳୟର ସମ୍ମୁଖ ଭାଗସ୍ଥ ମଣ୍ଡପର ଦୈର୍ଘ୍ୟ ଦେବାଳୟର ପ୍ରସ୍ଥ ଅନୁରୂପ 20 ହାତ ଓ ତାର ପ୍ରସ୍ଥ 10 ହାତ ଥିଲା। ଦେବାଳୟର ପ୍ରାଚୀରର ବହିର୍ଭାଗରେ ପ୍ରସ୍ଥ କମ୍ ହୋଇ ଆସୁନଥିବା ଭଳି ଜାଲି ବିଶିଷ୍ଟ ଝରକା ଗୁଡ଼ିକ ମଧ୍ୟ ସେ ନିର୍ମାଣ କଲେ। ପବିତ୍ର ସ୍ଥାନ ସମେତ ଦେବାଳୟର ଚତୁଃପାର୍ଶ୍ୱସ୍ଥ କାଚକୁ ସଂଲଗ୍ନ କରି ଦେବାଳୟର ଚତୁର୍ଦିଗରେ ମହଲା ବିଶିଷ୍ଟ ପ୍ରକୋଷ୍ଠ ସମୂହ ମଧ୍ୟ ସେ ନିର୍ମାଣ କଲେ। ନିମ୍ନ ମହଲାର ପ୍ରସ୍ଥ 5 ହାତ, ମଧ୍ୟବର୍ତ୍ତୀ ମହଲାର ପ୍ରସ୍ଥ 6 ହାତ, ଉପରିସ୍ଥ ତୃତୀୟ ମହଲାର ପ୍ରସ୍ଥ 7 ହାତ ଥିଲା। ଅରା ସମୂହ ଦେବାଳୟର କାନ୍ଥରେ ବିଧାନ କରିବା ପାଇଁ ଦେବାଳୟର ଚତୁଃପାର୍ଶ୍ୱସ୍ଥ କାନ୍ଥରେ ବହିର୍ଭାଗରେ ସୋପାନଗୁଡ଼ିକ ନିର୍ମାଣ କରି ସେହି ଅରା ସମୂହକୁ ତା ସହ ସଂଯୁକ୍ତ କଲେ। ଖଣିରେ ପୂର୍ବରୁ ମସୃଣ କରାଯାଇଥିବା ପଥର ଦ୍ୱାରା ଦେବାଳୟ ନିର୍ମିତ ହେଲା। ଫଳରେ ନିର୍ମାଣ ସମୟରେ ଦେବାଳୟ ମଧ୍ୟରେ କୌଣସି ହାତୁଡ଼ି, କୁରାଢ଼ି କିମ୍ବା ଅନ୍ୟ କିଛି ଲୌହ ଅସ୍ତ୍ରର ଶବ୍ଦ ଶୁଣାଯାଇ ନଥିଲା। ନିମ୍ନ ମହଲାର ପ୍ରବେଶ ପଥ ଦେବାଳୟର ଦକ୍ଷିଣ ଦିଗରେ ଅବସ୍ଥାପିତ ହୋଇଥିଲା। ପାଦ 6 ଦେଇ ମଧ୍ୟବର୍ତ୍ତୀ ମହଲାକୁ ଓ ସେଠାରୁ ତୃତୀୟ ମହଲାକୁ ଆରୋହଣ କରାଯାଇ ପାରୁଥିଲା। ଏପରି ଭାବେ ସେ ଦେବାଳୟ ନିର୍ମାଣ କାର୍ଯ୍ୟ ସମାପ୍ତ କଲେ। ଦେବାଳୟର ଛାତ ତଳ ଦେବଦାରୁ ଅରା ତଥା ପଟା ଦ୍ୱାରା ନିର୍ମିତ ହୋଇଥିଲା। ଦେବାଳୟର ଚତୁଃପାର୍ଶ୍ୱରେ ତାହାକୁ ସଂଲଗ୍ନ କରି ପ୍ରତ୍ୟେକ ମହଲା 5 ହାତ ବିଶିଷ୍ଟ ଉଚ୍ଚତାରେ ନିର୍ମିତ ହୋଇଥିଲା। ଦେବଦାରୁ କାଠ ଦ୍ୱାରା ତାହା ଦେବାଳୟ ସହ ସଂଯୁକ୍ତ ହୋଇ ରହିଥିଲା। ସେହି ସମୟରେ ସଲୋମନଙ୍କ ପ୍ରତି ପ୍ରଭୁ ବଚନ କଥିତ ହେଲା, ତୁମେ ବର୍ତ୍ତମାନ ମୋ ଉଦ୍ଦେଶ୍ୟରେ ଏକ ଆଳୟ ନିର୍ମାଣ କରୁଅଛ। ମୋର ନିୟମାବଳୀକୁ ଅନୁସରଣ କରି, ମୋର ଅଧ୍ୟାଦେଶରେ ଅନୁଗତ ହୋଇ ଓ ମୋର ଆଜ୍ଞାବଳୀ ପାଳନ କରି ତୁମେ ଯଦି ବିଚରଣ କର, ତେବେ ତୁମ ପିତା ଦାବିଦଙ୍କ ନିକଟରେ ପ୍ରତିଜ୍ଞା ଅନୁବଦ୍ଧ ସେହି ବଚନ ମୁଁ ତୁମ ଉଦ୍ଦେଶ୍ୟରେ ସାର୍ଥକ କରିବି। ମୁଁ ଇସ୍ରାଏଲୀୟ ଜନତା ମଧ୍ୟରେ ଅବସ୍ଥାନ କରିବି। ମୋର ସୃଜନ ଇସ୍ରାଏଲୀୟ ଜନତାକୁ ମୁଁ ପରିତ୍ୟାଗ କରିବି ନାହିଁ। ସଲୋମନ ଏପରି ଭାବେ ଦେବାଳୟ ନିର୍ମାଣ କାର୍ଯ୍ୟ ସମାପ୍ତ କଲେ। ସେ ଦେବାଳୟ କାନ୍ଥର ଅନ୍ତର୍ଭାଗ ଚଟାଣରୁ କାନ୍ଥର ଛାତ ପର୍ଯ୍ୟନ୍ତ ଦେବଦାରୁ ପଟା ଦ୍ୱାରା ଆବୃତ କଲେ। ଦେବାଳୟର ଚଟାଣକୁ ଏସ୍ କାଠ ପଟା ଦ୍ୱାରା ସେ ଆଚ୍ଛାଦନ କଲେ। ଦେବାଳୟର ପଶ୍ଚାତ ଭାଗରୁ 20 ହାତ ପୃଥକ କରି ତାକୁ ଚଟାଣର କାନ୍ଥ ଛାତ ପର୍ଯ୍ୟନ୍ତ ଦେବଦାରୁ ପଟା ଦ୍ୱାରା ସେ ଆବୃତ କଲେ। ଦେବାଳୟର ପବିତ୍ରତମ ସ୍ଥାନ ଏପରି ନିର୍ମିତ ହୋଇଥିଲା।
ପବିତ୍ରତମ ସ୍ଥାନ ସମ୍ମୁଖସ୍ଥ ଦେବାଳୟର ଦୈର୍ଘ୍ୟ 40 ହାତ ଥିଲା। ଦେବାଳୟ ଭାଗର ମଧ୍ୟରେ ଥିବା ଦେବଦାରୁ ପଟା ଉପରେ ଫଳ ତଥା ପ୍ରସ୍ଫୁଟିତ ପୁଷ୍ପସମୂହର ଆକୃତି ଖୋଦିତ ହୋଇଥିଲା। କେବଳ ଦେବଦାରୁ କାଠ ବ୍ୟବହୃତ ହୋଇଥିଲା। ପ୍ରସ୍ତର ଲେଶ ମାତ୍ର ଦୃଶ୍ୟମାନ ହେଉନଥିଲା। ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକକୁ ସଂସ୍ଥାପିତ କରିବା ଉଦ୍ଦେଶ୍ୟରେ ଦେବାଳୟର ଅନ୍ତରତମ ସ୍ଥାନରେ ସେ ପବିତ୍ରତମ ସ୍ଥାନ ପ୍ରସ୍ତୁତ କଲେ। ପବିତ୍ରତମ ସ୍ଥାନର ଦୈର୍ଘ୍ୟ 20 ହାତ, ପ୍ରସ୍ଥ 20 ହାତ, ଉଚ୍ଚତା 20 ହାତ ଥିଲା। ସେ ସ୍ଥାନକୁ ସେ ସ୍ୱଚ୍ଛ ସ୍ୱର୍ଣ୍ଣରେ ଆଚ୍ଛାଦନ କଲେ। ଦେବଦାରୁ କାଠରେ ସେ ଏକ ବଳିପୀଠ ମଧ୍ୟ ନିର୍ମାଣ କଲେ। ସଲୋମନ ଦେବାଳୟର ଅନ୍ତର୍ଭାଗକୁ ସ୍ୱଚ୍ଛ ସ୍ୱର୍ଣ୍ଣରେ ଆଚ୍ଛାଦନ କରି ପବିତ୍ରତମ ସ୍ଥାନ ସମ୍ମୁଖ ମଧ୍ୟ ଦେଇ ସୁବର୍ଣ୍ଣ ଶିଙ୍କୁଳି ସମୂହ ଦ୍ୱାରା ସେ ସ୍ଥାନକୁ ପୃଥକ କଲେ। ସେ ସ୍ଥାନ ମଧ୍ୟ ସ୍ୱର୍ଣ୍ଣରେ ଆଚ୍ଛାଦିତ ଥିଲା। ସେ ସମଗ୍ର ଆଳୟକୁ ମଧ୍ୟ ସ୍ୱର୍ଣ୍ଣରେ ଆଚ୍ଛାଦନ କଲେ। ଏହିପରି ଦେବାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ପବିତ୍ରତମ ସ୍ଥାନରେ ଅବସ୍ଥିତ ବଳିପୀଠ ମଧ୍ୟ ସ୍ୱର୍ଣ୍ଣରେ ଆଚ୍ଛାଦିତ ଥିଲା। 10 ହାତ ଉଚ୍ଚତା ବିଶିଷ୍ଟ ଦୁଇଟି କେରୁବିମକୁ ଡିମିରି ବୃକ୍ଷ କାଠରୁ ନିର୍ମାଣ କରି ପବିତ୍ରତମ ସ୍ଥାନରେ ସେ ସ୍ଥାପନ କଲେ। କେରୁବର ଉଭୟ ପକ୍ଷର ଦୈର୍ଘ୍ୟ 5 ହାତ ଲେଖାଏଁ ଥିଲା। ଏହିପରି ଏକ ପକ୍ଷର ଅଗ୍ରାଂଶରୁ ଅପର ପକ୍ଷର ଅଗ୍ରାଂଶ ପର୍ଯ୍ୟନ୍ତ ସର୍ବମୋଟ 10 ହାତ ଦୈର୍ଘ୍ୟ ଥିଲା। ଅପର କେରୁବର ପକ୍ଷର ଦୈର୍ଘ୍ୟ ମଧ୍ୟ 10 ହାତ ଥିଲା। ଉଭୟ କେରୁବ ସମମାପ ତଥା ସମ ଆକାର ବିଶିଷ୍ଟ ଥିଲେ। ଗୋଟିଏ କେରୁବର ଉଚ୍ଚତା 10 ହାତ ଥିଲା। ସେହିପରି ଅପର କେରୁବର ଉଚ୍ଚତା ମଧ୍ୟ 10 ହାତ ଥିଲା। ସଲୋମନ କେରୁବ ଦ୍ୱୟକୁ ଦେବାଳୟର ପବିତ୍ରତମ ସ୍ଥାନରେ ସ୍ଥାପନ କଲେ। ସେହି କେରୁବ ଦ୍ୱୟ ନିଜ ନିଜ ପକ୍ଷଗୁଡ଼ିକୁ ଏପରି ଭାବେ ବିସ୍ତାର କରି ରହିଥିଲେ ଯେ ଜଣକର ଗୋଟିଏ ପକ୍ଷ ଗୋଟିଏ ପାର୍ଶ୍ୱକୁ କାନ୍ଥକୁ ଓ ଅନ୍ୟ କେରୁବର ଗୋଟିଏ ପକ୍ଷ ଅନ୍ୟ କାନ୍ଥକୁ ସ୍ପର୍ଶ କରୁଥିଲା। ସେମାନଙ୍କର ଅନ୍ୟ ଦୁଇଟି ପକ୍ଷ ମଧ୍ୟ ଭାଗରେ ପରସ୍ପରକୁ ସ୍ପର୍ଶ କରୁଥିଲା। କେରୁବ ଦ୍ୱୟକୁ ମଧ୍ୟ ସେ ସ୍ୱର୍ଣ୍ଣରେ ଆଚ୍ଛାଦନ କଲେ। ଅନ୍ତର୍ଭାଗ ତଥା ବହିର୍ଭାଗସ୍ଥ ପ୍ରକୋଷ୍ଠଗୁଡ଼ିକର ଚତୁଃପାର୍ଶ୍ୱସ୍ଥ କାନ୍ଥରେ କେରୁବଗଣ, ତାଳ ବୃକ୍ଷ ତଥା ପ୍ରସ୍ଫୁଟିତ ପୁଷ୍ପଗୁଡ଼ିକୁ ସେ ଖୋଦନ କଲେ। ସେହି ପ୍ରକୋଷ୍ଠ ସମୂହର ଚଟାଣକୁ ସେ ସ୍ୱର୍ଣ୍ଣରେ ଆଚ୍ଛାଦନ କଲେ। ପବିତ୍ରତମ ସ୍ଥାନରେ ପ୍ରବେଶ କରିବା ପାଇଁ ଉଦ୍ଦିଷ୍ଟ କପାଟ ସମୂହ ଡିମିରି କାଠ ଦ୍ୱାରା ନିର୍ମିତ ହୋଇଥିଲା। କପାଟର ଚଉକାଠ ତଥା ଦ୍ୱାରବନ୍ଧ ପଞ୍ଚଭୁଜ ବିଶିଷ୍ଟ ଥିଲା। ଡିମିରି କାଠରୁ ନିର୍ମିତ ସେହି କପାଟ ଦ୍ୱୟକୁ କେରୁବ, ତାଳ ବୃକ୍ଷ ତଥା ପ୍ରସ୍ଫୁଟିତ ପୁଷ୍ପ ଦ୍ୱାରା ସେ ଆଚ୍ଛାଦନ କଲେ। କେରୁବ ତଥା ଡିମ୍ବିରି ବୃକ୍ଷଗୁଡ଼ିକ ସ୍ୱର୍ଣ୍ଣ ଦ୍ୱାରା ଆଚ୍ଛାଦିତ ହୋଇଥିଲା। ଦେବାଳୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଉଦ୍ଦିଷ୍ଟ ଦ୍ୱାରବନ୍ଧ ସମୂହ ମଧ୍ୟ ଡିମିରି କାଠରୁ ସମଚତୁର୍ଭୁଜାକାରରେ ନିର୍ମିତ ହୋଇଥିଲା। କିନ୍ତୁ ତାହାର ଦୁଇଟି କପାଟ ଏରସ କାଠରୁ ନିର୍ମିତ ହୋଇଥିଲା। ପ୍ରତ୍ୟେକଟି ପାଇଁ ଦୁଇଟି ଲେଖାଏଁ ଯୋଡ଼ାଯୁକ୍ତ କପାଟ ଥିଲା। ସେଗୁଡ଼ିକରେ କେରୁବ, ଡାଳ ବୃକ୍ଷ ତଥା ପ୍ରସ୍ଫୁଟିତ ପୁଷ୍ପଗୁଡ଼ିକ ସେ ଖୋଦନ କଲେ। ସେଗୁଡ଼ିକୁ ତଥା ସେହି ଖୋଦିତ ଶିଳ୍ପ କର୍ମଗୁଡ଼ିକୁ ସେ ସ୍ୱର୍ଣ୍ଣରେ ଆଚ୍ଛାଦନ କଲେ। ତିନି ସ୍ତରଯୁକ୍ତ ମସୃଣ ପଥର ଓ ଏକ ସ୍ତର ଦେବଦାରୁ କାଠର ଅରାକୁ ସୁସଜ୍ଜିତ କରି ସେ ଅନ୍ତରସ୍ଥ ପ୍ରାଙ୍ଗଣ ମଧ୍ୟ ନିର୍ମାଣ କଲେ। ଚତୁର୍ଥ ବର୍ଷର ସିବ୍ ମାସରେ ପ୍ରଭୁଙ୍କ ଦେବାଳୟର ଭିତ୍ତିମୂଳ ସଂସ୍ଥାପିତ ହୋଇଥିଲା। 11 ବର୍ଷର ଅଷ୍ଟମ ମାସ ଅର୍ଥାତ୍ ବୁଲ ମାସରେ ଦେବାଳୟର ସମସ୍ତ ବିଭାଗର ନିର୍ମାଣ କାର୍ଯ୍ୟ ଯଥାକ୍ରମେ ସମ୍ପୂର୍ଣ୍ଣ ହେଲା। ଏହିପରି ଦେବାଳୟର ନିର୍ମାଣ ପାଇଁ 7 ବର୍ଷ ଆବଶ୍ୟକ ହୋଇଥିଲା। ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 7। ରାଜପ୍ରାସାଦର ନିର୍ମାଣ। ସଲୋମନ ନିଜ ପାଇଁ ଗୋଟିଏ ପ୍ରାସାଦ ନିର୍ମାଣ କରିବା ନିମନ୍ତେ 13 ବର୍ଷ ବିନିଯୋଗ କରି ତାହା ସମାପ୍ତ କଲେ। ସେ ଲବାନନ ଅରଣ୍ୟ ନିଳୟ ମଧ୍ୟ ନିର୍ମାଣ କଲେ।
ତାହାର ଦୈର୍ଘ୍ୟ ଯଥାକ୍ରମେ 100 ହାତ, ପ୍ରସ୍ଥ 50 ହାତ, ଉଚ୍ଚତା 30 ହାତ ଥିଲା। ତାହା ତିନି ଧାଡ଼ି ଦେବଦାରୁ କାଷ୍ଠସ୍ତମ୍ଭ ଉପରେ ସଂଯୁକ୍ତ କାଠ ଅରା ଦ୍ୱାରା ନିର୍ମିତ ହୋଇଥିଲା। ପ୍ରତ୍ୟେକ ଧାଡ଼ିରେ 15ଟି ଲେଖାଏଁ ସର୍ବମୋଟ 45ଟି ସ୍ତମ୍ଭ ଉପରେ ଅରା ସଂଯୁକ୍ତ କରି ଦେବଦାରୁ ପଟା ଦ୍ୱାରା ଏହା ନିର୍ମିତ ହୋଇଥିଲା। ଉଭୟ ପାର୍ଶ୍ୱସ୍ଥ କାନ୍ଥରେ ତିନି ଶ୍ରେଣୀ ଝରକା ପରସ୍ପର ଅଭିମୁଖୀ ହୋଇ ନିର୍ମିତ ହୋଇଥିଲା। ଦ୍ୱାର ତଥା ଝରକା ବନ୍ଧ ସମଚତୁର୍ଭୁଜାକାରରେ ନିର୍ମିତ ଥିଲା। ଉଭୟ ପାର୍ଶ୍ୱସ୍ଥ ତିନି ଶ୍ରେଣୀ ଝରକା ପରସ୍ପରର ସମ୍ମୁଖୀନ ହୋଇ ନିର୍ମିତ ହୋଇଥିଲା। 50 ହାତ ଦୈର୍ଘ୍ୟ ଓ 30 ହାତ ପ୍ରସ୍ଥ ବିଶିଷ୍ଟ ସ୍ତମ୍ଭଶାଳା ମଧ୍ୟ ସେ ନିର୍ମାଣ କଲେ। ତାହାର ସମ୍ମୁଖ ଦେଶରେ ସ୍ତମ୍ଭ ସମୂହର ଉପରେ ଚାନ୍ଦୁଆ ବିଶିଷ୍ଟ ଏକ ମଣ୍ଡପ ମଧ୍ୟ ଥିଲା। ବିଚାର ରାୟ ଘୋଷଣା କରିବା ପାଇଁ ସେ ନ୍ୟାୟସନଶାଳା ଅର୍ଥାତ୍ ସିଂହାସନ ଭବନ ମଧ୍ୟ ନିର୍ମାଣ କଲେ। ତାହା ଚଟାଣଠାରୁ ବରଗା ପର୍ଯ୍ୟନ୍ତ ଦେବଦାରୁ କାଠରେ ନିର୍ମିତ ହୋଇଥିଲା। ମଣ୍ଡପର ପଶ୍ଚାତ ଭାଗରେ ନିଜର ବସବାସ ପାଇଁ ସମାନ ଶିଳ୍ପ କାରିଗରରେ ଗୋଟିଏ ପ୍ରାସାଦ ମଧ୍ୟ ସଲୋମନ ନିର୍ମାଣ କଲେ। ନିଜ ପତ୍ନୀ ଫାରୋଙ୍କ କନ୍ୟା ପାଇଁ ତଦ୍ରୂପ ଅନ୍ୟ ଏକ ଗୃହ ମଧ୍ୟ ସେ ନିର୍ମାଣ କଲେ। ସମମାପରେ କଟାଯାଇଥିବା ତଥା ଉଭୟ ପାର୍ଶ୍ୱରେ ମସୃଣ କରାଯାଇଥିବା ପଥର ଦ୍ୱାରା ଭିତ୍ତିମୂଳଠାରୁ ମୁଣ୍ଡାଳି ପର୍ଯ୍ୟନ୍ତ ଏବଂ ଅନ୍ତର ତଥା ବାହ୍ୟ ଦେଶକୁ ପ୍ରଭୁଙ୍କ ଆଳୟର ପ୍ରାଙ୍ଗଣଠାରୁ ମୁଖ୍ୟ ପ୍ରାଙ୍ଗଣ ପର୍ଯ୍ୟନ୍ତ ଏ ସମସ୍ତ ଗୃହ ନିର୍ମିତ ହୋଇଥିଲା। ଭିତ୍ତିମୂଳ ସ୍ଥାପନ ପାଇଁ 8 ତଥା 10 ହାତ ପରିମିତ ମୂଲ୍ୟବାନ ବିଶାଳ ପଥର ବ୍ୟବହୃତ ହୋଇଥିଲା। ତାହା ଉପରେ ସମମାପ ଅନୁସାରେ କଟାଯାଇଥିବା ମୂଲ୍ୟବାନ ପଥର ତଥା ଦେବଦାରୁ କାଠ ସଜ୍ଜିତ ହୋଇଥିଲା। ମୁଖ୍ୟ ପ୍ରାଙ୍ଗଣର ଚତୁଃପାର୍ଶ୍ୱରେ ତିନି ଧାଡ଼ି କଟାଯାଇଥିବା ପଥର ଓ ଗୋଟିଏ ଧାଡ଼ି ଦେବଦାରୁ ଅରା ବ୍ୟବହୃତ ହୋଇଥିଲା। ପ୍ରଭୁଙ୍କ ଆଳୟର ଅନ୍ତର ପ୍ରାଙ୍ଗଣ ତଥା ଦେବାଳୟର ମଣ୍ଡପ ମଧ୍ୟ ସେହିପରି ଭାବେ ନିର୍ମିତ ହୋଇଥିଲା। ଦେବାଳୟର ଅନ୍ୟାନ୍ୟ ଉପକରଣ ନିର୍ମାଣ। ରାଜା ସଲୋମନ ଲୋକ ପଠାଇ ତୀରରୁ ହୀରାମକୁ ଡକାଇ ଆଣିଲେ। ସେ ନାଫତାଲି ଗୋଷ୍ଠୀୟ ଜଣେ ବିଧବା ଓ ତୀର ବାସିନ୍ଦା ଜଣେ ଥଟ୍ଟାରୀର ପୁତ୍ର ଥିଲା। ପିତ୍ତଳରୁ ଯେକୌଣସି ପ୍ରକାର ଉପକରଣର ନିର୍ମାଣ ପାଇଁ ସେ ଜଣେ ଜ୍ଞାନୀ ତଥା ବୁଦ୍ଧିଶକ୍ତି ବିଶିଷ୍ଟ ସୁଦକ୍ଷ ବ୍ୟକ୍ତି ଥିଲା। ସେ ଆସି ସଲୋମନଙ୍କ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ସାଧନ କଲା। 18 ହାତ ଉଚ୍ଚତା ଓ 12 ହାତ ପରିଧି ବିଶିଷ୍ଟ ଦୁଇଟି ପିତ୍ତଳ ସ୍ତମ୍ଭ ସେ ନିର୍ମାଣ କଲା। ସେଗୁଡ଼ିକର ଅନ୍ତର୍ଭାଗ ଫମ୍ପା ଥିଲା ଓ ତାହାର ଘନତା 4 ଆଙ୍ଗୁଳି ବିଶିଷ୍ଟ ଥିଲା। ଦ୍ୱିତୀୟ ସ୍ତମ୍ଭର ପରିମାଣ ମଧ୍ୟ ତଦ୍ରୂପ ଥିଲା। ସ୍ତମ୍ଭଗୁଡ଼ିକର ଶୀର୍ଷ ଭାଗରେ ସ୍ଥାପନ କରିବା ପାଇଁ ସେ ଦୁଇଟି ମୁକୁଳ ମଧ୍ୟ ନିର୍ମାଣ କଲା। ଉଭୟ ମୁକୁଳର ଉଚ୍ଚତା 5 ହାତ ଲେଖାଏଁ ଥିଲା। ସେହି ଦୁଇଟି ସ୍ତମ୍ଭର ଉପରି ଭାଗରେ ସଂଲଗ୍ନ ମୁକୁଳ ନିମନ୍ତେ ସେ ଚିତ୍ରାଙ୍କିତ ଜାଲି ତଥା ଶିଙ୍କୁଳିଗୁଡ଼ିକ ନିର୍ମାଣ କରି ସଂଯୁକ୍ତ କଲା। ପ୍ରତ୍ୟେକ ମୁକୁଳ ପାଇଁ ଗୋଟିଏ ଜାଲି ଥିଲା। ସ୍ତମ୍ଭର ଉପରି ଭାଗସ୍ଥ ମୁକୁଳର ଶୀର୍ଷରେ ତାହାକୁ ଆଚ୍ଛାଦନ କରିବା ପାଇଁ ସେ ଦୁଇ ଧାଡ଼ି ବିଶିଷ୍ଟ ଡାଳିମ୍ବ ମଧ୍ୟ ପ୍ରସ୍ତୁତ କଲା। ମଣ୍ଡପ ଉପସ୍ଥିତ ସ୍ତମ୍ଭଗୁଡ଼ିକର ମୁକୁଳ ସମୂହ 4 ହାତ ଉଚ୍ଚତାରେ କଇଁ ଫୁଲ ଆକାରରେ ନିର୍ମିତ ହୋଇଥିଲା। ସ୍ତମ୍ଭ ସମୂହର ଶୀର୍ଷସ୍ଥ ଗୋଲାକାର ଜାଲିଗୁଡ଼ିକୁ ଲାଗି ମୁକୁଳ ସମୂହ ସଂଯୁକ୍ତ ହୋଇଥିଲା। ସେଗୁଡ଼ିକର ଚତୁର୍ଦିଗ ଦେଇ ଦୁଇଟି ଧାଡ଼ିରେ 200 ଡାଳିମ୍ବ ଖୋଦିତ ହୋଇଥିଲା। ଦେବାଳୟର ମଣ୍ଡପରେ ସେହି ସ୍ତମ୍ଭଗୁଡ଼ିକ ସଂସ୍ଥାପିତ ହେଲା। ଦକ୍ଷିଣ ଦିଗସ୍ଥ ସ୍ତମ୍ଭକୁ ଯାଖୀନ ଓ ଉତ୍ତର ଦିଗସ୍ଥ ସ୍ତମ୍ଭକୁ ବୋଆଜ ନାମରେ ସେ ନାମିତ କଲା। ସ୍ତମ୍ଭ ସମୂହର ଶୀର୍ଷ ଭାଗରେ କଇଁଫୁଲ ଗୁଡ଼ିକ ଖୋଦିତ ହୋଇଥିଲା।
ଏପରି ଭାବେ ସ୍ତମ୍ଭ ସମୂହର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ତରଳ ଧାତୁ ଦ୍ୱାରା ସେ ଏକ ଗୋଲାକାର ଜଳକୁମ୍ଭ ମଧ୍ୟ ନିର୍ମାଣ କଲା। ତାହାର ବ୍ୟାସ 10 ହାତ ଓ ଗଭୀରତା 5 ହାତ ଏବଂ ପରିଧି 30 ହାତ ପରିମିତ ଥିଲା। ଜଳକୁମ୍ଭର ଧାର ତଳେ ତାହାର ଚତୁଃପାର୍ଶ୍ୱର 30 ହାତ ଦୈର୍ଘ୍ୟ ଦେଇ ଫଳଗୁଡ଼ିକ ମଧ୍ୟ ନିର୍ମିତ ହୋଇଥିଲା। ଫଳ ସମୂହ ଦୁଇଟି ଧାଡ଼ିରେ ଜଳପାତ୍ର ସହ ଛାଞ୍ଚ ନିର୍ମିତ ଥିଲା। ଜଳକୁମ୍ଭ 12ଟି ବଳଦ ଉପରେ ସଂସ୍ଥାପିତ ଥିଲା। ସେମାନଙ୍କ ମଧ୍ୟରୁ ତିନୋଟି ଉତ୍ତର, ଅନ୍ୟ ତିନୋଟି ପଶ୍ଚିମ, ଅପର ତିନୋଟି ଦକ୍ଷିଣ ଓ ଶେଷ ତିନୋଟି ପୂର୍ବ ଦିଗକୁ ସମ୍ମୁଖୀନ ହୋଇ ରହିଥିଲା। ଜଳକୁମ୍ଭ ସେହି ବଳଦ ଉପରେ ସଂସ୍ଥାପିତ ହୋଇଥିଲା ଓ ସେମାନଙ୍କ ପଶ୍ଚାତ ଭାଗ ଅନ୍ତରାଭିମୁଖରେ ଥିଲା। ତାହାର ଘନତା 4 ଆଙ୍ଗୁଳି ବିଶିଷ୍ଟ ଥିଲା ଓ ତାହାର ଧାର ଏକ କଇଁ ଫୁଲ ତଥା ପାନପାତ୍ର ସଦୃଶ ଥିଲା। ତହିଁରେ 2000 ବାଥ ପରିମାଣର ଜଳ ଧରୁଥିଲା। ସେ ପୁଣି 4 ହାତ ଦୈର୍ଘ୍ୟ, 4 ହାତ ପ୍ରସ୍ଥ ଓ 3 ହାତ ଉଚ୍ଚତା ବିଶିଷ୍ଟ 10 ଗୋଟି ପୀଠ ମଧ୍ୟ ନିର୍ମାଣ କଲା। ଏପରି ଭାବେ ପୀଠ ସମୂହ ନିର୍ମିତ ହେଲା। ପୀଠ ଗୁଡ଼ିକର ପଟା ସମୂହ ଖୁଣ୍ଟି ଆଧାର ସହ ସଂଯୁକ୍ତ ଥିଲା। ଖୁଣ୍ଟି ଆଧାରରେ ସଂଯୁକ୍ତ ସେହି ପଟା ସମୂହରେ ସିଂହ, ବଳଦ ଓ କେରୁବମାନଙ୍କ ଆକୃତି ଖୋଦିତ ହୋଇଥିଲା। ଖୁଣ୍ଟି ଆଧାରର ଶୀର୍ଷ ତଥା ନିମ୍ନ ଦେଶରେ ସିଂହ ତଥା ବଳଦମାନଙ୍କ ରୂପ ମଧ୍ୟ ଖୋଦିତ ହୋଇଥିଲା। ପ୍ରତ୍ୟେକ ପୀଠ ପାଇଁ ପିତ୍ତଳ ନିର୍ମିତ ଚାରିଗୋଟି ଚକ୍ର ଓ ଅଖ ଗୁଡ଼ିକ ମଧ୍ୟ ଥିଲା। ଚାରିକୋଣରେ କ୍ଷାଳନ ପାତ୍ର ରଖିବା ପାଇଁ ଆଧାର ମଧ୍ୟ ଥିଲା। ଆଧାର ପାର୍ଶ୍ୱରେ ମାଳା ମଧ୍ୟ ଛାଞ୍ଚରେ ନିର୍ମିତ ହୋଇଥିଲା। 1 ହାତ ଉଚ୍ଚତା ବିଶିଷ୍ଟ ଗୋଟିଏ ମୁକୁଳରେ ତାହାର ମୁଖ ଦେଶ ସଂଯୁକ୍ତ ହୋଇଥିଲା। ତାହାର ଗୋଲାକାର ପଦନୀ ତୁଲ୍ୟ 1.5 ହାତ ଦୈର୍ଘ୍ୟ ବିଶିଷ୍ଟ ଥିଲା। ତାହା ମଧ୍ୟ ଖୋଦିତ ଶିଳ୍ପ ବିଶିଷ୍ଟ ଥିଲା। ତାହାର ପଟାଗୁଡ଼ିକ ଗୋଲାକାର ପରିବର୍ତ୍ତେ ଚାରିକୋଣ ବିଶିଷ୍ଟ ଥିଲା। ପଟା ସମୂହର ନିମ୍ନ ଭାଗରେ ସେହି ଚାରିଗୋଟି ଚକ୍ର ଅବସ୍ଥିତ ଥିଲା। ସେଗୁଡ଼ିକର ଅଖ ପୀଠ ସହ ସଂଯୁକ୍ତ ହୋଇ ନିର୍ମିତ ହୋଇଥିଲା। ଚକ୍ରଟିର ଉଚ୍ଚତା 1.5 ହାତ ଥିଲା। ସେହି ଚିତ୍ର ସମୂହ ରଥ ଚକ୍ର ସଦୃଶ ନିର୍ମିତ ହୋଇଥିଲା। ସେଗୁଡ଼ିକର ଅଖ ପ୍ରାନ୍ତ ଅଗ ଓ ଚକ୍ରାନି ଅଭିମୁଖ ଗୁଡ଼ିକ ଛାଞ୍ଚ କାର୍ଯ୍ୟ ଥିଲା। ପ୍ରତ୍ୟେକ ପୀଠର ଚାରି କୋଣରେ ଚାରୋଟି ଆଧାର ସଂଯୁକ୍ତ ହୋଇଥିଲା। ତାହା ପୀଠ ସହ ଛାଞ୍ଚ କାର୍ଯ୍ୟଯୁକ୍ତ ହୋଇଥିଲା। ପୀଠର ଶୀର୍ଷ ଭାଗରେ ଅର୍ଦ୍ଧ ହାତ ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବଳୟ ନିର୍ମିତ ହୋଇଥିଲା। ତାହାର ଖୁଣ୍ଟି ତଥା ପଟାଗୁଡ଼ିକ ତାହାର ଉପରି ଭାଗରେ ସଂଯୁକ୍ତ ଥିଲା। ଖୁଣ୍ଟି ତଥା ପଟାଗୁଡ଼ିକର ଉପରି ଭାଗରେ ପ୍ରତ୍ୟେକଟିର ପରିମାଣ ଅନୁକ୍ରମେ କେରୁବ, ସିଂହ ତଥା ତାଳ ବୃକ୍ଷାଦି ଏବଂ ଚତୁର୍ଦିଗ ଦେଇ ସେ ମାଳା ଖୋଦନ କଲା। ଏପରି ଭାବେ ସମପରିମାଣ ତଥା ଆକାରରେ ସେ 10 ଗୋଟି ପୀଠ ନିର୍ମାଣ କଲା। ସେ ପିତ୍ତଳରୁ 10 ଗୋଟି କ୍ଷାଳନ ପାତ୍ର ମଧ୍ୟ ନିର୍ମାଣ କଲା। 40 ବାଥ ପରିମାଣର ଜଳ ତହିଁରେ ଧରୁଥିଲା ଓ ତାହାର ଉଚ୍ଚତା 4 ହାତ ବିଶିଷ୍ଟ ଥିଲା। ପ୍ରତ୍ୟେକ ପୀଠ ପାଇଁ ଗୋଟିଏ ଲେଖାଏଁ କ୍ଷାଳନ ପାତ୍ର ଥିଲା। ପୀଠ ସମୂହ ମଧ୍ୟରୁ ଦେବାଳୟର ଦକ୍ଷିଣରେ ପାଞ୍ଚଟି ଓ ଉତ୍ତର ଦିଗରେ ଅନ୍ୟ ପାଞ୍ଚଟି ସ୍ଥାପିତ ହୋଇଥିଲା। କିନ୍ତୁ ଜଳକୁମ୍ଭ ଦେବାଳୟର ଦକ୍ଷିଣ ପୂର୍ବ କୋଣରେ ସେ ସ୍ଥାପନ କଲା। ହୀରାମ କ୍ଷାଳନ ପାତ୍ର, କୋଦାଳ ତଥା ଗାମଲା ମଧ୍ୟ ନିର୍ମାଣ କଲା। ଏପରି ଭାବେ ପ୍ରଭୁଙ୍କ ଦେବାଳୟ ପାଇଁ ରାଜା ସଲୋମନଙ୍କ ନିର୍ଦ୍ଦେଶ ଅନୁକ୍ରମେ ଯେଉଁ ସମସ୍ତ କର୍ମ ସେ କରିଥିଲା, ସେ ସମସ୍ତ ସେ ସମାପ୍ତ କଲା। ଯଥା ଦୁଇଟି ସ୍ତମ୍ଭ, ସେଗୁଡ଼ିକର ଗୋଲାକାର ବିଶିଷ୍ଟ ମୁକୁଳ, ମୁକୁଳ ଆଚ୍ଛାଦିତ ହୋଇଥିବା ଜାଲିଦ୍ୱୟ, ସେହି ଜାଲିଦ୍ୱୟର ଦୁଇ ଧାଡ଼ିରେ ଅବସ୍ଥିତ 400 ଡାଳିମ୍ବ, 10 ଗୋଟି ପୀଠ, ପୀଠ ସବୁରେ ଥିବା 10 ଗୋଟି କ୍ଷାଳନ ପାତ୍ର ଏବଂ ଏକ ଜଳକୁମ୍ଭ ଓ ତାହାର ନିମ୍ନସ୍ଥିତ 12 ବଳଦ, ପ୍ରଭୁଙ୍କ ଦେବାଳୟ ମଧ୍ୟରେ ବ୍ୟବହୃତ କ୍ଷାଳନ ପାତ୍ର, କୋଦଳ ତଥା ଗାମଲା ରାଜା ସଲୋମନଙ୍କ ନିର୍ଦ୍ଦେଶ ଅନୁଯାୟୀ ହୀରାମ ପିତ୍ତଳରୁ ନିର୍ମାଣ କଲା। ଜର୍ଦାନ ଉପତ୍ୟକାସ୍ଥିତ ସୁଖ ତଥା ସାରେଥନ ମଧ୍ୟବର୍ତ୍ତୀ ଚିକ୍କଣ ଭୂମିରେ ରାଜା ଏକ ସମସ୍ତକୁ ଛାଞ୍ଚରେ ନିର୍ମାଣ କରିଥିଲେ। ପାତ୍ରଗୁଡ଼ିକ ସଂଖ୍ୟାଧିକ ଥିବା ଯୋଗୁଁ ସଲୋମନ ସେ ସମସ୍ତକୁ ଓଜନ କଲେ ନାହିଁ। ଫଳରେ ପିତ୍ତଳର ଓଜନ ଜଣାନଥିଲା। ସଲୋମନ ଏପରି ଭାବେ ପ୍ରଭୁଙ୍କ ଦେବାଳୟ ପାଇଁ ଆବଶ୍ୟକ ସର୍ବବିଧି ଉପକରଣ ନିର୍ମାଣ କଲେ, ଯଥା ସୁବର୍ଣ୍ଣ ବଳିପୀଠ, ଦିବ୍ୟ ସାନ୍ନିଧ୍ୟ ପ୍ରତୀକ ରୁଟିକୁ ଅବସ୍ଥାପିତ କରିବା ପାଇଁ ଉଦ୍ଦିଷ୍ଟ ସୁବର୍ଣ୍ଣ ମେଜ, ପବିତ୍ରତମ ସ୍ଥାନ ସମ୍ମୁଖରେ ଦକ୍ଷିଣ ତଥା ଉତ୍ତର ଦିଗରେ ପାଞ୍ଚ ଗୋଟି ଲେଖାଏଁ ଅବସ୍ଥାପିତ 10 ସ୍ୱଚ୍ଛ ସୁବର୍ଣ୍ଣ ଦୀପରୁଖା, ସ୍ୱର୍ଣ୍ଣ ନିର୍ମିତ ପୁଷ୍ପ ପ୍ରଦୀପ ତଥା ଚିମୁଟା, ସ୍ୱଚ୍ଛ ଚର୍ମ ନିର୍ମିତ ପାତ୍ରଗୁଡ଼ିକ, କତୁରୀ, ଗାମଲା, ଧୂପାର୍ପଣ ପାଇଁ ଆବଶ୍ୟକ ଉପକରଣ ଓ ଅଙ୍ଗାରଧାନୀ, ଦେବାଳୟର ପବିତ୍ରତମ ସ୍ଥଳୀ ହୋଇଥିବା ଅନ୍ତରତମ ସ୍ଥାନ ତଥା ଦେବାଳୟର କପାଟଗୁଡ଼ିକ ପାଇଁ ଆବଶ୍ୟକ ସୁବର୍ଣ୍ଣ କବଜା। ଏହିପରି ରାଜା ସଲୋମନ ପ୍ରଭୁଙ୍କ ଦେବାଳୟ ନିର୍ମାଣ ସମ୍ବନ୍ଧୀୟ ସର୍ବବିଧି କାର୍ଯ୍ୟ ସମାପ୍ତ କଲେ। ତତ୍ପରେ ନିଜ ପିତା ଦାବିଦ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିବା ରୌପ୍ୟ, ସ୍ୱର୍ଣ୍ଣ ତଥା ପାତ୍ର ସମୂହକୁ ନେଇ ଆସି ସଲୋମନ ଦେବାଳୟର ଭଣ୍ଡାରରେ ରଖିଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।